ତ ଦେଖନ୍ତୁ ପିଲାମାନେ, ଆଜି ତୁମର ଆସିଯାଇଛି କ'ଣ ନା ସିଟି ଏଣ୍ଟ୍ରାନ୍ସ ଯେଉଁ ଦେଇଥିଲ, ସିଟି ଏଣ୍ଟ୍ରାନ୍ସ ତାର ଆପଣମାନଙ୍କର କ'ଣ ଆସିଛି ନା ଆପଣମାନଙ୍କର ଯେଉଁ ଫାଷ୍ଟ ଆସିଥିଲା କ'ଣ ରେସ୍ପନ୍ସ ସିଟ୍ ଆସିଥିଲା। ରେସ୍ପନ୍ସ ସିଟ୍ ଆପଣମାନେ କ'ଣ କେତେଟା ଭୁଲ କରିଥିଲେ, କ'ଣ କେତେଟା ଠିକ୍ କରିଥିଲେ ଦେଖିଥିଲେ। ଆଜି ଆପଣମାନଙ୍କର ସ୍କୋର କାର୍ଡ଼ ଆସିଯାଇଛି, ବୁଝିଲେ? ଆପଣମାନଙ୍କର ସ୍କୋର କାର୍ଡ଼ ଆସିଛି। ତ ଚାଲନ୍ତୁ ଆଜି ଦେଖିବା କ'ଣ କେତେ ଆପଣ କେତେ ନମ୍ବର ରଖିଛନ୍ତି, ଟୋଟାଲ୍ ଆପଣଙ୍କର ମାଇନସ୍ ମାର୍କିଂ ହେଇ କେତେ ନମ୍ବର ରଖିଛନ୍ତି। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ଗୁଗଲରେ ଆପଣ ଆସିବେ, ଗୁଗଲରେ ଆପଣ ସର୍ଚ୍ଚ କରିବେ କ'ଣ ନା ସ୍ୟାମ୍ସ ଓଡ଼ିଶା, ବୁଝିଲେ? ଗୁଗଲରେ ଆପଣମାନେ ସର୍ଚ୍ଚ କରିବେ ସ୍ୟାମ୍ସ ଓଡ଼ିଶା। ସର୍ଚ୍ଚ କଲେ, ସ୍ୟାମ୍ସ ଓଡ଼ିଶା ସର୍ଚ୍ଚ କଲେ ଦେଖିପାରୁଥିବେ ଫାଷ୍ଟ ପୋର୍ଟାଲ୍ ଆପଣଙ୍କ ସାମ୍ନାରେ ଅନ୍ ହୋଇଅଛି। ଫାଷ୍ଟ ୱେବସାଇଟ୍ ଦେଖନ୍ତୁ, www.samodisha.gov.in। ଏଇଟା ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍ ସ୍ୟାମ୍ସ ଓଡ଼ିଶା। ତ ଏଇଠି ଆମେ ମାରିବା, କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଠି ଆପଣମାନଙ୍କର ସାମ୍ନାରେ ପେଜ୍ଟି ଆପଣମାନଙ୍କର ଖୋଲିଯାଉଛି। ତ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନଙ୍କର ଏଇଠି ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି, ସରି, ଆପଣମାନେ ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ଲେଖା ହେଇଛି DELED। ଏଇଠି ଦେଖିପାରୁଥିବେ, ଏଇଠି ଆପଣମାନଙ୍କର କ'ଣ ଲେଖା ହେଇଛି ନା ଦେଖନ୍ତୁ DELED, ଦେଖିଲେ DELED। ଏଇଠି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନେ ଟିକେ ତଳକୁ ଯିବେ। ଏଇଠି ଆପଣମାନଙ୍କର ଦେଖେଇବ କ'ଣ ନା ରେସ୍ପନ୍ସ ସିଟ୍ ସ୍କୋର କାର୍ଡ଼। ଆପଣମାନଙ୍କ ରେସ୍ପନ୍ସ ସିଟ୍ ପୂର୍ବରୁ ଦେଖିଥିଲେ କ'ଣ କେତେଟା ଆପଣମାନେ ଠିକ୍ କରିଥିଲେ, କ'ଣ କେତେଟା ଭୁଲ କରିଥିଲେ ଦେଖିଥିଲେ। ଆଜି ଆମେ ସ୍କୋର କାର୍ଡ଼ ଦେଖିବା, ଟୋଟାଲ୍ ଆପଣମାନଙ୍କର କଟିକି କେତେ ମାର୍କ ରହିଛି ମାଇନସ୍ ମାର୍କିଂ ହେଇ ଦେଖିବା। ତ ସ୍କୋର କାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଆପଣମାନେ କ୍ଲିକ୍ କରିବେ download score card and response sheet, ବୁଝିଲେ? ଏଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଫାଷ୍ଟ ଦେଇଛି enter roll number, roll number first ଦେବେ, ତାପରେ ଏଣ୍ଟର ଡେଟ୍ ଅଫ୍ ବାର୍ଥ, ବୁଝିଲେ? ତ ଆପଣମାନଙ୍କର ଏଇଠି ରୋଲ୍ ନମ୍ବର ଯାହା ବି ଅଛି ଆଗେ ଏଇଠି ଆପଣମାନେ ଏଇଠି ଦେଇଦେବେ, ଏଇଠି ଡେଟ୍ ଅଫ୍ ବାର୍ଥ ଦେଇଦେବେ, ବୁଝିଲେ? ତାପରେ ଏଇଠି ସାଇନ୍ ଇନ୍ ମାରିବେ, ବୁଝିଲେ? ତ ଚାଲନ୍ତୁ ମୁଁ ବି ଏଇଠି ଲଗ୍ଇନ୍ କରି ଦେଖୁଛି ମୋର କ'ଣ ରହିଛି। ତ ଚାଲନ୍ତୁ ଆପଣମାନେ ବି କରନ୍ତୁ। ତ ଦେଖନ୍ତୁ ଲଗ୍ଇନ୍ କଲା ପରେ ମୋର ଏଇଟା ସ୍କୋର କାର୍ଡ଼ଟି ମୋର ଓପନ୍ ହେଇଗଲା। ଗୋଟେ PDF ଆସିବ, PDFରେ ଆପଣମାନଙ୍କର ଏଇଭଳିଆ ଦେବ, ବୁଝିଲେ? ଫାଷ୍ଟ ଦେଲା କ'ଣ ନା ନମ୍ବର ଅଫ୍ କୋଶ୍ଚିନ୍ସ ଆଟେମ୍ପଟେଡ଼, ଆପଣମାନେ କେତେଟା କୋଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି 90ଟାରୁ, ବୁଝିଲେ? ଦେଖନ୍ତୁ ମୁଁ 57ଟା କୋଶ୍ଚିନ୍ ଆଟେମ୍ପ୍ଟ କରିଥିଲି, 57ଟା। ତାପରେ କ'ଣ ଦେଲା ନମ୍ବର ଅଫ୍ କରେକ୍ଟ ଆନ୍ସର୍ସ, ଆପଣମାନଙ୍କର କରେକ୍ଟ ଆନ୍ସର୍ସ କେତେ ରହିଛି, ତା 57ଟାରୁ କେତେଟା କରେକ୍ଟ ଆନ୍ସର୍ କରେକ୍ଟ ରହିଛି, 36ଟା ମୋର ରହିଛି correct answers. Total marks on correct answers 36ଟା ରହିଛି correct answer. Total score after deduction, ବୁଝିଲେ? କେତେ ସ୍କୋର ରହିଛି ନା 30.75 ସ୍କୋର ରହିଛି। ତାପରେ ଦେଲା number of questions not attempted, କେତେଟା କୋଶ୍ଚିନ୍ ଆଟେମ୍ପ୍ଟ କରିନି ମୁଁ ନା 33ଟା କୋଶ୍ଚିନ୍ ମୁଁ ଆଟେମ୍ପ୍ଟ କରିନାହିଁ ଜମା। ତାପରେ ଦେଲା ନମ୍ବର ଅଫ୍ ରଙ୍ଗ ଆନ୍ସର୍ସ, କେତେଟା ଆପଣମାନେ ଭୁଲ ଆନ୍ସର୍ ଦେଇଛନ୍ତି ନା 21ଟା, 21ଟା ଭୁଲ ଆନ୍ସର୍ ମୁଁ ଦେଇଛି। ତାପରେ ଦେଖନ୍ତୁ total deduction on wrong answers, କେତେ ଆପଣମାନଙ୍କର ମାଇନସ୍ ମାର୍କିଂ ହେଇଛି ନା 5.25, ଏତିକି ମାଇନସ୍ ମାର୍କିଂ ହେଇଛି। ଦେଖନ୍ତୁ ଏଇଠି ଯେଉଁ ଦେଇଛି final normalised score for selection, ବୁଝିଲେ? ଆପଣମାନଙ୍କର ଟୋଟାଲ୍ ଦେଖନ୍ତୁ ମୋର ଏଠି ରହିଛି 29.2605, ବୁଝିଲେ? ଟୋଟାଲ୍ ମୋର 29 ରହିଛି। ଦେଖନ୍ତୁ ବହୁତ କମ୍ ମାର୍କ ରହିଛି 29। ବହୁତ ବି ଆପଣମାନଙ୍କର ହାର୍ଡ଼ କୋଶ୍ଚିନ୍ ପକାଇଥିଲା ଲାଷ୍ଟ ସିଫ୍ଟ ଯେଉଁଟା ଥିଲା 15 ତାରିଖରେ, ବହୁତ ହାର୍ଡ଼ କୋଶ୍ଚିନ୍ ପକାଇଥିଲା। ଦେଖନ୍ତୁ ମୁଁ ଆଟେମ୍ପ୍ଟ କରିପାରିନଥିଲି ଏତେ ଗୁଡ଼ା କୋଶ୍ଚିନ୍। ତ ଦେଖନ୍ତୁ 29 ରହିଛି, ବୁଝିଲେ? 29। ତ 29 ଆପଣମାନଙ୍କର ଯଦି ରହୁଛି SC ST SEBC ପିଲାମାନଙ୍କ ପାଇଁ, ତାହେଲେ ଆପଣମାନେ ସିଲେକ୍ସନ୍ ହେବାର ବହୁତ ଚାନ୍ସ ଅଛି। ତ ଜେନେରାଲ୍ ପିଲାମାନଙ୍କ ପାଇଁ ମିନିମମ୍ 50 ମାର୍କ ଯଦି ଆପଣମାନଙ୍କର ରହୁଛି, ତାହେଲେ ଆପଣମାନେ ସିଲେକ୍ସନ୍ ହେଇପାରିବେ, ବୁଝିଲେ? ଯଦି ଆପଣମାନଙ୍କର 50 ମାର୍କସ୍ ରହୁଛି, ତାହେଲେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ଯଦି SC ST SEBC ପିଲାମାନଙ୍କ ପାଇଁ 29 ଆପଣମାନଙ୍କର ରହୁଛି, ତାହେଲେ 29ରୁ 30, 30 ଯଦି ରହୁଛି, ଆପଣମାନେ ସିଲେକ୍ସନ୍ ହେବାର ବହୁତ ଚାନ୍ସ ଅଛି, ବୁଝିଲେ? ତ ଚାଲନ୍ତୁ, ଆମେ ସିଟି ରେଜଲ୍ଟସକୁ, ଫାଇନାଲ୍ ରେଜଲ୍ଟସ୍ ଯେଉଁ ଅଛି, ତାକୁ ଅପେକ୍ଷା କରିବା, ବୁଝିଲେ? ତ ଆପଣମାନଙ୍କର କେତେ କ'ଣ ରହିଛି, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ, ବୁଝିଲେ? କେତେ ଟୋଟାଲ୍ ଆପଣମାନଙ୍କର ମାର୍କ ସିକ୍ୟୁର କରିଛନ୍ତି ଟୋଟାଲ୍, ଯେଉଁ ଏଠି ଆପଣମାନଙ୍କର ଲେଖିଛି ଫାଇନାଲ୍ ନର୍ମାଲାଇଜ୍ଡ ସ୍କୋର ଫର୍ ସିଲେକ୍ସନ୍ରେ ଆପଣମାନେ କେତେ ମାର୍କ ରଖିଛନ୍ତି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ବୁଝିଲେ? ରହିଲି, ଜୟ ଜଗନ୍ନାଥ।